ପାଣ୍ଡିଆନଙ୍କ ପାଇଁ ବିଜେଡି ଘରବୁଡି ଆଣ୍ଠୁଏ। ସାଂସଦ ଦେବାଶିଷ ବନାମ ଚାରି ଏମପି, କାହାକୁ ନବୀନଙ୍କ ମିଳିବ ସମର୍ଥନ, ତାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ନବୀନଙ୍କ ବନ୍ଧୁ ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ମିଳୁଛି ବିଜେଡି ନେତାଙ୍କ ସମର୍ଥନ। ବରିଷ୍ଠ ଓ କନିଷ୍ଠ ଦେଉଛନ୍ତି ବଳ। ମେଳିବାନ୍ଧି ଦେବାଶିଷଙ୍କ ପାଇଁ ନେତା ଭିଡ଼ିଲେଣି ଅଣ୍ଟା। ହୋଟେଲ ବୈଠକରୁ ଦେବାଶିଷଙ୍କୁ ଦେଲେ ବଳ। ସାଥିରେ ସାଥ ଦେବା ପାଇଁ କହି ଦେବାଶିଷଙ୍କ ବଢ଼ାଇଲେ ମନୋବଳ। ଛନ୍ଦି ହୋଇଯିବେ ମାନସ, ସୁଲତା, ସୁବାଶିଷ, ଓବିସି। ପ୍ରଫୁଲ୍ଲ ପ୍ରତାପଙ୍କ ପରେ ମୁଖିଆଙ୍କୁ ଚିଠି ଲେଖିଲେ ଯୁବନେତା। ଏକାଠି ହେଲେ ରୁଦ୍ର, ସସ୍ମିତ, ବିଷ୍ଣୁବ୍ରତ, ଅଂଶୁମାନ, ଚନ୍ଦ୍ରସାରଥୀ, ଦେବୀ ରଞ୍ଜନ ଏବଂ ପ୍ରଣବ। ଦଳର ଭାବମୂର୍ତ୍ତିକୁ ନଷ୍ଟ କରିଥିବା ନେତାଙ୍କ ଉପରେ ଆକ୍ସନ ପାଇଁ କଲେ ଦାବି। ପୁଣି ସାଂସଦ ଦେବାଶିଷ ସାମନ୍ତରାୟ ବିଜେଡିକୁ ମାରିଲେ ବାଣ। ସୋସିଆଲ ମିଡିଆରେ ପୋଷ୍ଟ କରି ଶୁଣାଇଲେ ରୋକଠୋକ। କିଛି ନେତା ବିଜୁ ବାବୁ ଏବଂ ନବୀନଙ୍କ ଆଦର୍ଶକୁ ବୁଝନ୍ତି ନାହିଁ। ଲକ୍ଷ ଲକ୍ଷ କର୍ମୀ ବିଜେଡିକୁ ଜାତୀୟ ସ୍ତରରେ ପହଞ୍ଚାଇଲେ। କିଛି ନେତା ନବୀନଙ୍କ ଆଦର୍ଶ ସହ ଅପରିଚିତ ଆଉ କାହା ଇସାରାରେ ପରିଚାଳିତ। ନା ସେମାନେ ଦଳର, ନା ସେମାନେ ଓଡ଼ିଶାର, ନା ସେମାନେ ନବୀନ ପଟ୍ଟନାୟକଙ୍କର। ବିଜେଡି ଓଡ଼ିଆ ଅସ୍ମିତା ପାଇଁ ହାରିଲା। ଅସ୍ମିତା ରକ୍ଷା କରିବା ଆମର ମୂଳ ଲକ୍ଷ୍ୟ। ଶେଷରେ ମୋ ନେତା ନବୀନ କହି ଖେଳିଦେଲେ କାର୍ଡ। ଖୋଜା ଚାଲିଛି ସସ୍ମିତଙ୍କ ସ୍ଥିତି। କେତେବେଳେ ନବୀନ ନିବାସରୁ ଆସିପାରେ କିଛି ନିଷ୍ପତ୍ତି। ଦଳପତିଙ୍କୁ ଭେଟିବାର ଚାଲିଛି ପର୍ବ। କିନ୍ତୁ ସନ୍ନ୍ୟାସୀଙ୍କ ପାଇଁ ପାଦ କାଢ଼ିଥିବା ସାଂସଦଙ୍କର କ'ଣ ହେବ? ଦେବାଶିଷଙ୍କୁ ଟାର୍ଗେଟ କରି ନେତାଙ୍କ ରୋଷର ଶିକାର ହେଲେଣି। କାହାକୁ ରଖିବେ, କାହାକୁ କାଢ଼ିବେ ଏବଂ କାହା ଉପରେ ଆକ୍ସନ ନେବେ, ତାକୁ ନେଇ ଏବେ ଅନେକ ପ୍ରଶ୍ନ। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।